ଆରେ ହେ, ସେ ନଟିଆ ମତେ ଏକା ଛାଡ଼ି ଦେଇ କୁଆଡ଼େ ପଳେଇଲା। ସତରେ ତାର କଥାବାର୍ତ୍ତା ଠିକ ନାହିଁ ଆଉ। ଆରେ ସେପଟେ ଛେନାପୋଡ଼ କଟା ହଉଥିଲା, ସିଏ ଏକା ଆଉ ଖାଇଦେଲା କି? ଆରେ ଡାଙ୍ଗ, ଆରେ ଦେଖରେ, ଏକା ଯଦି ଖାଇଦବ ପୁଣି କହିବି ଦୁଃଖ ମୋ ଭାଗ୍ୟରେ ଲେଖା। ଆଉ ତତେ ବାହା ହେଲେ ମୋ ପିଲାମାନେ କଳା ହେବେ, ଏଇଟା କହିକି ମୋ ମନଟା ଭାଙ୍ଗିବା କଣ ନିହାତି ଜରୁରୀ ଥିଲା?
ତ କଳାକାର ଦିବସରେ ଆମେ ସବୁ କଳାକାର ଆଜି ଏଇଠି ଏକାଠି ହେଇଛୁ। ଛୋଟ ବଡ଼ କାହାରି ଭେଦଭାବ ନାହିଁ। ସମସ୍ତଙ୍କ ମନରେ ଗୋଟେ ଖାଲି ଇଚ୍ଛା କି ଯେ ଆମେ କେମିତି ଆଜି ସମସ୍ତେ ଏକ ହେବା, ମିଳାମିଶା କରିକି ଗୋଟେ ଗେଟ୍ ଟୁଗେଦର ଭଳିଆ ପୁରା ମାହୋଲ ହେଇଛି। ତ ସମସ୍ତେ ଆସିଛୁ, ଖୁସି ଲାଗୁଛି। ନାଇଁ, ନଟିଆ-ନେଉଳ ସବୁବେଳେ ତ ସ୍କୁଲ ପିଲା ହେଇକି ଥାଆନ୍ତି, କିନ୍ତୁ ଆଜି ଟିକେ ପୁରା ଫର୍ମାଲ ଗେଟଅପ୍ରେ ପଳେଇ ଆଇଲେ, ପୁରା ଟିପିକାଲ ସ୍କୁଲ ହେଇକି ପିଲା ହେଇକି ପଳେଇ ଆସିଲୁ। ଯେହେତୁ ଆମର ଗୋଟେ କମେଡ଼ି ଡ୍ୟାନ୍ସ ପରଫର୍ମାନ୍ସ ଅଛି, ସେଥିପାଇଁ ଆମେ କଳା ଟିପା ଆଉ ସ୍କୁଲ ଡ୍ରେସ୍ ସାର୍ଟ ଆସିଛୁ।
ନଟିଆ ସହିତ ନେଉଳ ଯୋଡ଼ି ସବୁବେଳେ।
ଆଜ୍ଞା।
ଏବଂ ପିଲାମାନେ ନଟିଆକୁ ନେଉଳକୁ ସକାଳୁ ରାତି ପର୍ଯ୍ୟନ୍ତ ଦେଖନ୍ତି ପିଲାଠୁ ବୁଢ଼ା।
ସେଇଟା ଦେଖୁଛନ୍ତି, ଯେହେତୁ ନଟିଆ ଭଲ କାମ କରୁଛି କିନ୍ତୁ ନେଉଳ ବଦମାସି କରୁଛି, ତ ଯେତେ ଭଲ କାମ କଲେ ବଦମାସିର ଛୁଙ୍କ ଯଦି ନ ରହିବ ସେଇଟା ମଜା ଲାଗିବନି। ସେଥିପାଇଁ ନଟିଆ ପାଖାପାଖି ନେଉଳ ସବୁବେଳେ ଅଛି, ଆଗକୁ ବି ରହିବ। ଲୋକଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ସବୁବେଳେ ଥାଉ।
ନେଉଳର କିଛି ଗୋଟେ।
ଆରେ ହେ, ସେ ନଟିଆ ମତେ ଏକା ଛାଡ଼ି ଦେଇ କୁଆଡ଼େ ପଳେଇଲା। ସତରେ ତାର କଥାବାର୍ତ୍ତା ଠିକ ନାହିଁ ଆଉ। ଆରେ ସେପଟେ ଛେନାପୋଡ଼ କଟା ହଉଥିଲା, ସିଏ ଏକା ଆଉ ଖାଇଦେଲା କି? ଆରେ ଡାଙ୍ଗ, ଆରେ ଦେଖରେ, ଏକା ଯଦି ଖାଇଦବ ପୁଣି କହିବି ଦୁଃଖ ମୋ ଭାଗ୍ୟରେ ଲେଖା। ଆଉ
ଏତେ ଷ୍ଟାଣ୍ଡଅପ୍ କମେଡି ଯୋଉ କରନ୍ତି ନଟିଆ ସହିତ, ସେଗୁଡ଼ା ମନକୁ ଆସେ ନା କରି ସ୍କ୍ରିପ୍ଟେଡ୍ ଥାଏ?
ଆଜ୍ଞା। ନାଇଁ, ଆମର ସ୍କ୍ରିପ୍ଟ ଲେଖା ହେଇଥାଏ, ଆଉ ଇନଷ୍ଟାଣ୍ଟ ଯଦି କେତେବେଳେ କ'ଣ କିଛି ଦରକାର ପଡ଼ିଲା ସେତେବେଳେ ଆମେ ଟିକେ ମସଲା ମିଶେଇ ଦେଉ ଆଉ।
ମନେକର ଗୋଟେ ସାମ୍ନାରେ ଗୋଟେ କୁହାହେଲା ହଠାତ୍ ଗୋଟେ ଷ୍ଟାଣ୍ଡଅପ୍ କମେଡି କର, କରିପାରିବେ?
ହଁ, ସେଇଟା କରିହେବ, ଯେହେତୁ ଆମେ ସେ ଲାଇନରେ କାମ କରୁଛୁ, କେଉଁ ଜାଗାରେ କ'ଣ ଲାଗିବ।
ସେ ନଟିଆକୁ ଛାଡ଼ିକି ଆଉ କିଛି?
ଏବେ ଯେଉଁ ଝିଅ ମିଅ କେସ୍ ଚାଲିଛି ଟିକେ, ତ ମାନେ କାହା ଉପରେ କହିଲେ ଅସୁବିଧା ହେବ, ମୁଁ ନିଜ ଉପରେ କହିଦେଉଛି ଯେ ଦିନ ଥିଲା ମୋତେ ବି ଜଣେ ପାଗେଳୀଙ୍କ ପରି ଭଲ ପାଉଥିଲା, ହେଲେ କ'ଣ କହିବି ଆଜ୍ଞା, ତା ପାଗଳାମି ଯେତେବେଳେ ଭଲ ହେଇଗଲା ସିଏ ଶଳା ଚାକିରିଆ ଦେଖି ବାହାଇକି ପଳେଇଲା।
କିଛି ଅସୁବିଧା ନାହିଁ, କମେଡି।
ଗଲା ଗୋଟେ ଝିଅଙ୍କ ଉପରେ। ଆଉ ଗୋଟେ ହବ, ଆଲୋ ଏ ଅନାରକଲି, ତୁ ମୋତେ ସିଧା ସିଧା ଯଦି ଭଲ ପାଉନଥିଲୁ ମନା କରିଦେଲୁନି, ତତେ ବାହା ହେଲେ ମୋ ପିଲାମାନେ କଳା ହେବେ, ଏଇଟା କହିକି ମୋ ମନଟା ଭାଙ୍ଗିବା କ'ଣ ନିହାତି ଜରୁରୀ ଥିଲା? ତାପରେ ଆଉ ଗୋଟେ ବି ହେଇପାରିବ ଯେ ସେ ପାଗେଳି ମୋତେ କହିଲା, ଧନ ତମେ ଫୋନ ରଖ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ କଲେଜ ଯିବି। ସିଏ ଏଇ କଥା କହିକି ଫୋନ କାଟିବାର ଅଧଘଣ୍ଟେ ପରେ ମନେ ପଡ଼ିଲା, ବେ ଆଜି ତ ରବିବାର, ସିଏ ଏମିତି କେଉଁ କଲେଜ ଯାଉଛି? ଏଇଭଳିଆ ସବୁ ଅଛି ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।